ବାପ ପୁଅଙ୍କର ଭିଡ଼ିଓ କଲ୍ରେ ଆଈ ସାଙ୍ଗରେ ଗପ ଚାଲିଛି। ଧନ ତା ଆଈ ସାଙ୍ଗରେ, ମାମୁଁ ସାଙ୍ଗରେ ସବୁ ଭିଡ଼ିଓ କଲ୍ରେ ଗପୁଛି ତା ବାପାଙ୍କ ପାଖରେ ବସିକି। ପୁଣି ଦିଦି ପାଖକୁ ବି ଏବେ ଭିଡ଼ିଓ କଲ୍ ଚାଲିବ। ମାନେ ଆସିଲା ଦିନଠୁ ମୋ ପୁଅ ବହୁତ ମିସ୍ କରୁଛି, ମାନେ ମୋ ମାମାକୁ, ବୁଟୁକୁ ଆଉ କନି, ପୁଚୁ, ସେ ସମସ୍ତଙ୍କୁ ବହୁତ ମିସ୍ କରୁଛି। ପୁଣି କନି ସାଙ୍ଗରେ ପୁଳେ ଗପିଲାଣି। ତ ସେମାନେ ଭିଡ଼ିଓ କଲ୍ରେ ଗପୁଛନ୍ତି।
ଏଇଠି ମୋ ପଛରେ ଦେଖିପାରୁଥିବେ, ଆମର ଆମ୍ମା ଆସିଛନ୍ତି, ବାସନ ମାଜୁଛନ୍ତି। ତ ଚା ଅବିକା ତାଙ୍କ ପାଇଁକି ଦିଆହେଲା। ଚା ସେ ପିଇକି ଯାଆନ୍ତି ସନ୍ଧ୍ୟାବେଳେ, ସବୁବେଳେ ସନ୍ଧ୍ୟାବେଳେ, ସକାଳେ ଦୁଇ ଟାଇମ୍ ଆସନ୍ତି ଆମ୍ମା। ଧୋଉଛନ୍ତି ବାସନ। ଏବେ ରୋଷେଇ, ଇଭିନିଂ ସ୍ନାକ୍ସ ଆଉ ରୋଷେଇ ଷ୍ଟାର୍ଟ ହେବ। ମାମା, ମାନେ ମୋ ପୁଅ ସବୁବେଳେ ଆମକୁ ବାଏ କହିବ ସେଇଟା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ଦେଖନ୍ତୁ ଧନକୁ। ଧନ, ହାଇ କରୁଛୁ? ଆଉ ଆସୁନୁ କରିବୁ ଆ।
Good morning.
ଧନ ଖାଲି କାନ୍ଦିବ, ହାଏ କରିବନି, ଗୁଡ୍ ମର୍ଣ୍ଣିଂ କହିବନି। ତାର ଆଜି କ'ଣ ହେଇଛି ମୁଁ ବି ଜାଣିନାହିଁ। ଖାଲି କହୁଛି କାନ୍ଦିବ, ଆଉ କ'ଣ ଆଉ କହିବ, କାନ୍ଦିବ ଖାଲି। ଆଉ ଖାଇବାନି, ଗିଗି କରିବନି, ପ୍ୟାଣ୍ଟ ପିନ୍ଧିବନି, କିଛି କରିବନି, ଖାଲି କାନ୍ଦିବ। ହଁ ନା? ତ ଏବେ ଆଜି ତ ଟ୍ୟୁସଡେ, ମୁଁ ମଙ୍ଗଳବାର ମାନେ ପଣା ଦିଏ ରାସ୍ତାରେ ପୁଅ ପାଇଁକି। ଏବେ ଯାଉଛି ପୂଜା କରିବା ପାଇଁକି। ଆଉ ପୁଅ ଯିବନି ବୋଧେ। ପୁଅ ଶୋଇଛି, ଦେଖନ୍ତୁ କେମିତି ଗଡ଼ୁଛି। ପୁଅର ନିଦ ଆଜି ଭାଙ୍ଗୁନି, ଭାଙ୍ଗୁନି ନାଇଁ। ଆଉ ଶୋଇବ? ହଉ, ଶୋଇପଡ଼, ଶୋଇପଡ଼। ଗୁଡ୍ ମର୍ଣ୍ଣିଂ କୁହ, କହ ଟିକେ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଦିଦି କଥା ମନେ ପଡୁନି ନା? ଦିଦି କଥା ଆଉ ମନେ ପଡୁନି।
I କଥା।
ଆଈ କଥା ନା, କାହା କଥା ମନେ ପଡୁନି।
ପୂଜାପୂଜି ସରିଗଲା, ଏବେ ଚା ଟାଇମ୍। ଦୁଇ ଜଣ ପୁରା ବସିକି ଚା ପିଇବୁ ବୋଲିକି ରେଡ଼ି କରୁଛୁ। ଚା, ରୁଟି, ମିକ୍ସଚର୍ ଟିକେ ପକେଇକି ପିଇ ଦେଇକିନା ତାପରେ ପୁଣି ବ୍ରେକଫାଷ୍ଟ ପାଇଁକି ରେଡ଼ି ହେବ। ବ୍ରେକଫାଷ୍ଟ ପାଇଁକି ବସିଯାଇଛି ଆଳୁ ପରଟା ହେବ ତ ଆଳୁ ବସେଇ ଦେଇଛୁ ପ୍ରେସରରେ। ଚା ପିଇକି ଆସିକି ଆଳୁ ପରଟା କରିବୁ। ଆଜି ଆମ ନାନୀ କରୁଛନ୍ତି ଆଳୁ ପରଟା। ଅବିକା ଛେଚୁଛନ୍ତି, ସାଧା ହେବ ବୋଲିକି ଅଦା ଆଉ କଞ୍ଚା ଲଙ୍କା ଛେଚୁଛନ୍ତି। ତ ତାପରେ ଆଳୁ ଏଇଠି ଚକଟା ହେଇକି ରଖିଦେଇଛନ୍ତି ଆଗୁଆ। କ'ଣ ପକେଇଛ ଆଳୁରେ କହିଲ? ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର।
ଲୁଣ କେତେ, 1 ଟେବୁଲ୍ ସ୍ପୁନ୍ ଲେଖା ନା ସବୁ ପଡ଼ିଛି। ଚକୁଟି ଦେଇଛନ୍ତି ପୁରା ବଢ଼ିଆରେ ଆଳୁକୁ। ଏଠି ତେଲ 2 ଟେବୁଲ୍ ସ୍ପୁନ୍ ନେଇଥିଲେ, ଜିରା 1 ଟି ସ୍ପୁନ୍ ପଡ଼ିଲା ନା, 1 ଟି ସ୍ପୁନ୍ ପକେଇକି ତାକୁ ଭାଜି ଦଉ। ଜିରା ଟିକେ ଫୁଟି ଆସିଲେ ଏଇ ଯେଉଁ ଛେଚା ହେଇକି ରଖାହେଇଛି ଅଦା ଆଉ ପିଆଜ, ସରି, ଅଦା ଆଉ କଞ୍ଚା ଲଙ୍କା, ତାକୁ ପକେଇବେ। ଟିକେ ଫୁଟିଗଲା ପରେ ଭାଜି ହେଇଗଲା ଅଦା ଆଉ ପିଆଜ, କଞ୍ଚା ଲଙ୍କା, ତ ଏବେ ଆଳୁ ପକେଇଦେଲେ। ଆଳୁ ପକେଇକି ତାକୁ ଟିକେ ବଘାରି ଦେବେ। ତାପରେ ଆମେ ଆଳୁ ପରଟା କରିବା ନାଇଁ। ଆମେ ବେଲୁଛନ୍ତି, ପରଟା କରୁଛନ୍ତି ନାନୀ। ତ ମୁଁ ତ ମାନେ ପରଟା କି ରୁଟି ଭଲରେ ବେଲି ପାରେନି ଫଟାଫଟ। ତ ନାନୀ ବହୁତ ବଢ଼ିଆ ବେଲନ୍ତି, ସେ ସେଥିପାଇଁ କି ଆଜି ନାନୀ ବେଲୁଛନ୍ତି, ମୁଁ ଟିକେ ପରଟା ସେକି ଦେଉଛି। ତାପରେ ଆମେ ଖାଇବା ଆଜି ପୁରା ଟେଷ୍ଟି ଟେଷ୍ଟି ଆଳୁ ପରଟା। ଉଫ୍, କି ସିଟି! ତ ଆଜି ଆମର ବ୍ରେକଫାଷ୍ଟ ହେଉଛି ଆଳୁ ପରଟା, ପୁରା ଟେଷ୍ଟି ବାଲା।
ତ ଆମର ଗରମା ଗରମ ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। ଆଚାର ସାଙ୍ଗରେ ମୁଁ ଆଙ୍କୁ ଦେଇଛି, ସର୍ଭ କରିଛି। ତ ସେ ଏବେ ଖାଇବେ ବ୍ରେକଫାଷ୍ଟ। ଆଜି ଆମର ଆଳୁ ପରଟା।
ତୁ ଆସିଲୁ ବୋଲି ସିଏ ଆସିଲା।
ବଢିଆ ଅଛି। ଗୋଟେ ଅଟା ଦେଇକି ଗୁଲା ଦେ, ଗୋଟେ ଗୁଲା ଦେ।
ଗୋଟାଏ ବୁଲା କେମିତି ଦେବି?
ଆରେ ଅଟା କରିକି ଦେ।
ନେ, ହେଇଗଲା।
ମୁଁ ଏବେ ଆଳୁ ପରଟା ଖାଉଛି, ପୁରା ଟେଷ୍ଟି ଟେଷ୍ଟି ଆଳୁ ପରଟା।
ଚା ସାଙ୍ଗରେ।
ଆମେ ଚା, କୋବି ତରକାରୀ ଆଉ ଆଳୁ ପରଟା ପୁରା ମିଶେଇକି ବ୍ରେକଫାଷ୍ଟଟା ଆଜି ପୁରା ଜମିଗଲା। ଚଲେଇଛୁ ନା ନା? ଆଳୁ ପରଟା କେମିତି ଲାଗିଲା? ହାତରେ କହୁନ, ହାତରେ।
ବଢିଆ ଲାଗିଲା।
କଢ଼େଇ ଖା। ଆଜି ଆମ ନାନୀ ଆମ୍ମା କାମଟାକୁ ପୁରା ସହଜ କରିଦେଉଛନ୍ତି। ଆମ୍ମା ଆସିଲେ ଆଜି ପୁରା ଫ୍ରିରେ ଯିବ। ସବୁ ବାସନ ମାଜି ସାରିଲେଣି, ଛିଡ଼ା ହେଇକି ସେଠି ବାସନ ମଜା ଚାଲିଛି। ଯେତିକି ଦରକାର ସେତିକି ନ ମାଜିକି ସବୁ ମାଜି ସାରିଲେଣି। ଅବିକା ପୁରା ଆମର ବ୍ରେକଫାଷ୍ଟ ସରି ଲଞ୍ଚ ଅଧା ଭାତ ବି ହେଇସାରିଲାଣି, ଡାଲି ଅବିକା ବଘରା ହବ। ଆଜି ଆମର କ'ଣ ହେଉଛି? ବେସର ନା? ବେସର ତରକାରୀ, ଡାଲି ଆଉ ଭାତ। ଆଜି ଆମର ଲଞ୍ଚରେ ବାଇଗଣୀ ହବ। ହଁ, ବାଇଗଣୀ ଛଣା ହବ ଖାଇଲା ବେଳକୁ। ହଁ, ଜଣ ଜଣ ପାଇଁ ଛଣା ହବ। ନା, ଗରମ ଗରମ ଖାଇବେ ସବୁ, ସବୁ ଗରମ ଦରକାର। ନାନୀ ପୁରା ଲାଗି ପଡ଼ିଛନ୍ତି ଆଜି ରୋଷେଇରେ। ମୁଁ ଚାଲିଲି ପୁରା, ଯାଉ ଯିବି ଛାତ ଉପରକୁ ଟିକେ ଏବେ। ଆଜି ତ ଯେମିତି କହିଲି ବେସର ତରକାରୀ, ଆକ୍ଚୁଆଲି ବେସର ତରକାରୀ ମୁଁ ଟିକେ ଭଲ କରିପାରିବିନି, ସେଥିପାଇଁ ନାନୀ କରୁଛନ୍ତି। ମସଲା ବାଟିକି ପୁରା ରେଡ଼ି କରିସାରିଲେଣି ଆଉ ଭଜା ଏପଟେ ବସିଛି। ମୋର ଆଜି ଯେହେତୁ ବିନା ପିଆଜ ରସୁଣ, ମୁଁ ଘାସ ଫୁସ୍ ଦିନ ଆଜି ମୋର, ସେଥିପାଇଁ କି ନାନୀ ଏପଟେ ମୋ ପାଇଁକି ବିନା ପିଆଜରେ ଭଜା କରୁଛନ୍ତି, ବିନ୍ସ ଆଉ ଆଳୁ। ଆଉ ସେପଟେ ବେସର ତରକାରୀ ସମସ୍ତେ ଖାଇବେ। ଡାଲି ହେଇଗଲାଣି, ଭାତ ବି ଆମର ହେଇଗଲାଣି। ଏଇଠି ଭାତ କମ୍ପ୍ଲିଟ୍, ସବୁ ସରିଲାଣି। ତ ଆଜି ତ ଦିନଟା ଆମର ଏମିତି ହିଁ କଟିଗଲା। ଆଜି ସକାଳୁ ଉଠିକି ଆଗ ଫାଷ୍ଟ ଆମର ଆଜି ପୁରା ବଡ଼ କାମଟା ଥିଲା, ଛୁଆମାନଙ୍କ ପାଇଁ ଆମେ ଯେଉଁ ପଣା ଦେଉଛୁ, ପଣା ଦେଲୁ। ତାପରେ ଠାକୁର ପୂଜା, ସେଗୁଡ଼ା ସରିଲା ପରେ ପୁଣି ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପରେ ପୁଣି ଅବିକା ଲଞ୍ଚ, ପୁଣି ରାତିରେ ବି ପୁଣି ରୋଷେଇ ହେବ। ତ ଏଠି ତ ଖାଲି ମୋର 3-4 ଟାଇମ୍ ଖାଲି ରୋଷେଇ ଘରେ ହିଁ ବହୁତ ଟାଇମ୍ ଯିବ, ମାନେ ଟାଇମ୍ଟା ଖାଲି ରୋଷେଇ ଘରେ ହିଁ ଯାଏ। ମୁଁ ଏବେ ସାର୍ଙ୍କ ପାଇଁ ମ୍ୟାଗି ତିଆରି କରୁଛି ଆଜି। ମାନେ ଏବେ ସନ୍ଧ୍ୟାବେଳେ ସେ ମ୍ୟାଗି ଖାଇବେ କହିଲେ, ତ ମୁଁ ଏବେ ମ୍ୟାଗି କରୁଛି। ଟମାଟୋ, ଗାଜର, ପିଆଜ ପକେଇକି ଭାଜୁଛି, ଏବେ ମ୍ୟାଗି କରିବି। ତ ଆଜି ଆମ୍ମା ସାଙ୍ଗରେ ବି ଭିଡ଼ିଓ କଲି, ଦେଖିଥିବେ। ଆମ୍ମା ଆମର ସକାଳେ ସନ୍ଧ୍ୟାବେଳେ ଆସନ୍ତି। ପୁଅ ସେପଟେ ଖେଳୁଛି।
ଯେତେ ଦଉଥିବୁ ସେତେ ଇଏ ହବ, ପେଟ କମେ ଇଏ ହବ।
ଏଇ କ'ଣ ହେଇଛି? ମା ଏଠି କ'ଣ କରୁଛନ୍ତି? ରୁଟି କରୁଛନ୍ତି। ଆଉ କିଏ ଆଜି ରୁଟିଟା ବେଶୀ ସ୍ପେଶାଲ ହେବ, କାହିଁକି ନା ମା ବେଲୁଛନ୍ତି ଆଉ ଇଏ ସେକୁଛନ୍ତି, ନାଇଁ? ହେଲା ଆଉ ଆଜି ରୁଟିଟା ସେଥିପାଇଁ ବେଶୀ ସ୍ପେଶାଲ ଆଉ ବଢ଼ିଆ। ଆଉ ଆଜି ଆମର ଛୁଟି ଆଉ।
चाटते रह जाओगे उंगली।
କ'ଣ କାଇଁ ପାଟି ହଉଛି? ଇରେ ବାବାରେ!
ସବୁଠୁ ବଡ ଭାଇ ସବୁଠୁ ସାନ ଭାଇକି ପାଟି।
କାହିଁକି ଏମିତି ହଉଛ?
ତ ଆମକୁ ଛୁଆମାନେ, ନାନୀକୁ ସାନଟା ପୁରା କାନ୍ଦିଲା, ନାନୀ ତାକୁ ଧରିଛନ୍ତି। ପୁଅ ଓହ୍ଲଉନି ବିଲକୁଲ କାଖରୁ ମୋର। ସେଥିପାଇଁ ମା କହିଲେ କି ମୁଁ ରୁଟିଟା ବେଲି ଦେଉଛି। ଇଏ ଥିଲେ, ଇଏ କହିଲେ କି ମୁଁ ସେକିଦେବି। ତ ସେଥିପାଇଁ ମା ରୁଟି ବେଲୁଛନ୍ତି। ତ ଆଜି ତ ଆମର ଡିନରରେ ରୁଟି ଆଉ କୋବି ତରକାରୀ, କୋବି ତରକାରୀ ବସିଛି।
ରୋଟି ହବ एकदम चकास वाला। गर्मा गर्म रोटी कौन खाएगा मेरे साथ?
ବେଲା ପୁରା ଚାଲିଛି ଆଉ।
ତ ଏବେ ହେଉଛି ରାତି 10ଟା ବାଜିଗଲାଣି। ଏବେ କେତେଟା ବାଜିଲାଣି? ଟାଇମ୍ କେତେଟା ହେଲାଣି? 10ଟା 40 ହେଲାଣି। ତ ଆମେ ପୁରା ଡିନର୍ ଫିନର୍ ଓଭର୍। ପୁଅ ଶୋଇଗଲାଣି। ମୋ ପୁଅ ପୁରା ସ୍ୱପ୍ନ ଦେଖିଲାଣି ଶୋଇକିନା। ଆଉ ଆମେ ବି ଶୋଇବୁ। Okay, good night all of you. ତ ଆଶା କରୁଛି ଆଜିକାର ବ୍ଲଗ୍ ଭଲ ଲାଗିଥିବ। ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ କେମିତି ଲାଗୁଛି। ଆଉ ଆକ୍ଚୁଆଲି ପୁଅ ତ ଏତେ ଦୁଷ୍ଟ ହେଉଛି, ପୁଣି ସକାଳୁ ତା ପଛରେ ପୁଣି ଦୌଡ଼ିବାର ଅଛି। ମାନେ ଖାଇବା ଟୋଟାଲ୍ ସେ ଖାଉନି, ଖାଇବା ଛାଡ଼ି ସାରିଲାଣି। 3-4 ଦିନ ହେଲାଣି ମୁଁ ଘରୁ ଆସିଲିଣି। ସେ ଘର ମାନେ ଆସିଲା ପରଠୁ ବିଲକୁଲ ମାନେ ଶାନ୍ତିରେ କେତେବେଳେ ଖାଉନି, ଯେଉଁ ଗର୍ଜନ କରିକି ଖାଉଛି ଛାଡ଼। ତ ଆଶା କରୁଛି ବ୍ଲଗ୍ ଭଲ ଲାଗିଥିବ। ପୁଣି ନେକ୍ସଟ ଏପିସୋଡ଼ରେ ନେକ୍ସଟ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଜଲ୍ଦି ଆସୁଛି। Good night.